ମେରୁ ଉତ୍ସବକୁ ନେଇ ଉତ୍ସବମୁଖର ଖୋର୍ଦ୍ଧା ଗଡ଼ହଳଦିଆ ପଞ୍ଚାୟତ ବ୍ରାହ୍ମଣବେରାଣୀ ଗାଁ। ଗତ 5 ଦିନ ପୂର୍ବରୁ ମାନସିକଧାରୀ ଦଣ୍ଡୁଆମାନେ ବ୍ରତ ରଖି ପାଟଦଣ୍ଡକୁ ପୂଜାର୍ଚ୍ଚନା କରିଥିଲେ। ଆଜି ଶେଷ ଦିନରେ ପାଟ ଭଗତାଙ୍କ ସହ ମାନସିକଧାରୀ ଦଣ୍ଡୁଆମାନେ ଝାମୁରେ ଚାଲିଥିଲେ। ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ହଳଦିଆ ପଞ୍ଚାୟତ ବ୍ରାହ୍ମଣବେରାଣୀ ଗ୍ରାମରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖାଇବା ପାଇଁ, ଦେଖନ୍ତୁ ଯେ ପାଟଦଣ୍ଡର ଚାଲିଛି ଶୋଭାଯାତ୍ରା ଏବଂ ସମସ୍ତେ ଏଠି ମା ଆଜି ପାଟଦଣ୍ଡକୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ସବୁଠୁ ବଡ଼ କଥା, ବ୍ରାହ୍ମଣବେରାଣୀ ଗାଁର ଯିଏ ଅଛନ୍ତି କାମନା ଦେବୀ, ତାଙ୍କର ଆଶିଷ ଭିକ୍ଷା ପାଇବା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
ଏଠି ଦଣ୍ଡଯାତ୍ରା ଆଜି ହେଉଛି ଶେଷ। ବହୁତ ମନ ଦୁଃଖ। ଯାହା ମାନସିକ ଏଠି କରିବେ ଆପଣଙ୍କର ପୂର୍ଣ୍ଣ ହେବ। ସାପ କାମୁଡ଼ାଠୁ ସବୁ ରୋଗ। ଆଜି ଶେଷ। ଆମେ 30 ବର୍ଷ ହେଲା ଦେଖିଲୁ। ଯାହା ଆପଣ ଯାହା କରିବେ ଏ ଯାତ୍ରା ପୁରା ସବୁ ବର୍ଷ ପୁରା ସବୁ ଗାଁରୁ ଆସିବେ।
ମା କାଳିକାଙ୍କର ଜନ୍ମୋତ୍ସବ। ଏଇ ଜନ୍ମୋତ୍ସବରେ ଆମେ ଦୀର୍ଘ ମୋତେ 12 ବର୍ଷ ହେଲା ଠାରୁ ମୁଁ ମଧ୍ୟ ଏହା ଦେଖି ଆସୁଛି। ବହୁତ ଜାକଜମକରେ ଏ ମଧ୍ୟ ଉତ୍ସବଟି ପାଳନ ହୁଏ। ତେଣୁ ପୁରାତନ କାର୍ଯ୍ୟରୁ ରାଜଯୋଡ଼ା ଅମଳରୁ ରାଜାଙ୍କର ପ୍ରତିଷ୍ଠିତ ଏଇ ମା କାମନା ମନ୍ଦିର ଏବଂ ମା ଦଣ୍ଡ ଏବଂ ପାଟ ଦଣ୍ଡୁଆ ଏବଂ ଦଣ୍ଡ ଯାତ୍ରାର ସଭ୍ୟମାନେ ଏ ଉତ୍ସବକୁ ବହୁତ ଆଡ଼ମ୍ବରରେ ପାଳନ କରନ୍ତି।
ମୁଁ ପିଲାଦିନୁ ଦେଖି ଆସୁଛି ଏଇଭଳି ଉତ୍ସବ ଚାଲିଛି। ତେଣୁ ମୋ ପୂର୍ବପୁରୁଷମାନେ କହନ୍ତି, ସିଏ ଦେଖିଲେଣି 50 ବର୍ଷ, ତାଙ୍କ ପୂର୍ବପୁରୁଷ କହନ୍ତି ସିଏ ଦେଖିଲେଣି 50 ବର୍ଷ, ଏମିତି 200 ବର୍ଷ ଧରି ଏ ଉତ୍ସବ ପାଳନ ହେଉଛି।
ତାଙ୍କ ନାଁ ହେଉଛି, ସେ ହେଉଛି ଦକ୍ଷିଣେଶ୍ୱରୀ ମା କାଳୀ। ମା କାଳୀ ସେ ନିଷ୍ଠାପର ଦେବୀ। ତେଣୁ ଆମେ ପିଲାଦିନୁ ଦେଖି ଆସୁଛୁ।
ନିଶ୍ଚିତ ଭାବରେ କ'ଣ କହିବେ ମଉସା ଏ ଯୋଉ ଦଣ୍ଡଯାତ୍ରାକୁ ନେଇକି?
ଆମେ ଯାହା ଦେଖି ଆସୁଛୁ, ଆଜକୁ ଆମକୁ 72 ବର୍ଷ ହେଇଗଲା। ତେଣୁ ଆମ ବାପମାନେ ଆଗରୁ ଏଇ କାର୍ଯ୍ୟ କରି ଆସୁଛନ୍ତି, ଆମେ ଦେଖୁଛୁ ପୂର୍ବ ସ୍ଥାନରୁ ଏସବୁ କାମ ଲାଗିଯାଉଛି। ତେଣୁ ମୁଁ ଗୋଟିଏ ଠାକୁରାଣୀର ସେବା କରୁଛି, ସେଇ ମଙ୍ଗଳାର ମାଆର। ତେଣୁ ଆମେ ଦେଖୁଛୁ ଏ ଝାମୁ ଯାତ୍ରା ଯେଉଁ ପ୍ରକାର ହେଉଛି, ଭଲ ଉତ୍ସାହ ସହିତ ଆମକୁ ଆନନ୍ଦ ଲାଗୁଛି। ତେଣୁ ଆମେ ବହୁତ ଦିନ ହେଲା ଆକୁ ଦେଖିକି ଆନନ୍ଦିତ ଅନୁଭବ କରୁଛୁ ଆଜ୍ଞା।
କ'ଣ କହିବେ ମା, ଆପଣ ଦେଖୁଛନ୍ତି ଗାଁରେ ଉତ୍ସବମୟ ପରିବେଶ ରହିଛି, କ'ଣ କହିବେ?
ଆଜ୍ଞା, ଆମେ ବହୁତ ଛୋଟବେଳୁ ଏ ପୂଜା ଦେଖି ଆସୁଛୁ। ଆମ ପୂର୍ବରୁ କେତେ ବର୍ଷ ଆଗରୁ ଆରମ୍ଭ ହେଇଥିବ ଆମେ ଜାଣିନୁ, କିନ୍ତୁ ଆମେ ଜନ୍ମ ହେଲା ଦିନ ଜିନିଷ ଦେଖି ଆସୁଛୁ। ଆମେ ଶାଶୁଘରକୁ ଗଲା ପରେ ମଧ୍ୟ ଏ କାର୍ଯ୍ୟକ୍ରମ ଏତେ ମନୋରଞ୍ଜନ ଯେ ଆମେ ଯେତେ କାମ ଥିଲେ ମଧ୍ୟ ଶାଶୁଘରୁ ଏସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସୁଅଛୁ।
ଏହି ଉତ୍ସବକୁ ଦୀର୍ଘ ବର୍ଷେ ଧରିକି ଆମେ ଅପେକ୍ଷା କରିଥାଉ। ଏହି ଉତ୍ସବଟି ଯେତେବେଳେ ଆସେ, ଆମ ଗାଁ ମୁଖରିତ ହୋଇ ଉଠେ। ଆମ ଗାଁର ଛୋଟ ବଡ଼ ସମସ୍ତେ ଉତ୍ସାହିତ ହୋଇପଡ଼ନ୍ତି ଏବଂ ଗାଁର ପାଖାପାଖି ଲୋକ ଯେତେ ସବୁ ବନ୍ଧୁବାନ୍ଧବ ଆସି ଗାଁରେ ପରିପୂର୍ଣ୍ଣ ହୋଇ ଉଠନ୍ତି ଏବଂ ସମସ୍ତେ ଆନନ୍ଦ ଉପଭୋଗ କରିକି ୟାକୁ ମାନନ୍ତି ଏବଂ 5 ଦିନ, 7 ଦିନ, 10 ଦିନ ଏଇଭଳି ଆକାରରେ ଆମର ଚାଲେ। ବହୁତ ଖୁସିରେ ଅନୁଭବ କରୁ।
ଦୀର୍ଘ 5 ଦିନ ହେବ ଏହି ପାଟଦଣ୍ଡ ଉତ୍ସବ ଏଠି ବ୍ରାହ୍ମଣବେରାଣୀ ଗାଁରେ ଅନୁଷ୍ଠିତ ହେଉଥିଲା। ଅପରପକ୍ଷରେ ସମସ୍ତେ ପାଟଦଣ୍ଡକୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଏଠି ପାଟ ବାଜା ରୋଷଣୀ ଏବଂ ପାଟ ପଟୁଆରେ ପ୍ରକମ୍ପିତ ହେଉଛି ଗାଁ। ସମସ୍ତେ ଏ ଦଣ୍ଡ ଉତ୍ସବର ଭରପୁର ମଜା ନେଉଛନ୍ତି। ବ୍ରାହ୍ମଣବେରାଣୀ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।